ଝାରସୁଗୁଡ଼ା ଲହଣ୍ଡାବୁଡ଼ାରେ ଅଭାବନୀୟ ଘଟଣା। ସାନ ପୁଅର ମୃତ୍ୟୁ ପରେ ଫିନାଇଲ ପିଇ ପରିବାରର 5 ସଦସ୍ୟଙ୍କ ଆତ୍ମହତ୍ୟା ଉଦ୍ୟମ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗୁରୁତର ଅବସ୍ଥାରେ ଜଣଙ୍କୁ ବୁର୍ଲା ସ୍ଥାନାନ୍ତର। ସ୍ନାନଯାତ୍ରା ପାଇଁ ପୁରୀ ଶ୍ରୀମନ୍ଦିର ଚାରିପାଖରେ ଜାରି ହେବ 144 ଧାରା। 4 ତାରିଖ ରାତି 10ରୁ 6 ତାରିଖ ରାତି 2 ଯାଏଁ ଲାଗିବ କଟକଣା। କୋଭିଡ ନିୟମ ପାଇଁ ଶ୍ରୀଜୀଉଙ୍କ ଦେବସ୍ନାନ ନୀତି ବେଳେ ସର୍ବସାଧାରଣ ଦର୍ଶନ ମନା। ଟେଲିଭିଜନରେ ସିଧା ପ୍ରସାରଣ ଦେଖିବେ ଭକ୍ତ। ବାଲେଶ୍ୱରରେ ଫାର୍ସ ପାଲଟିଛି ଅନଲାଇନ୍ ମଦ ବିକ୍ରି। ଆଗ ତାଲା ପଛ ମେଲା। ନାଲି ପାଣି ପାଇଁ ଗ୍ରାହକଙ୍କ ଭିଡ଼। ସାମାଜିକ ଦୂରତା ନିୟମକୁ ଫୁ। ପୁଣି ପଦାରେ ପଡ଼ିଲା ଅବକାରୀ ବିଭାଗ ଦୋକାନୀଙ୍କ ମଧୁଚନ୍ଦ୍ରିକା। ଓଡ଼ିଶାରେ ବଢ଼ି ଚାଲିଛି କରୋନା ଗ୍ରାଫ। ଆଜି 18 ଜିଲ୍ଲାରୁ 141 ପଜିଟିଭ୍ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2245କୁ ବୃଦ୍ଧି। ସୁସ୍ଥ ହେଲେ ଆଉ 80। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ତୁଟିଲା ବିବାଦ। ଆନ୍ଦୋଳନ ପ୍ରତ୍ୟାହାର କରି ଗଞ୍ଜାମରେ ଅଣ୍ଡା ବାଣ୍ଟିଲେ ଅଙ୍ଗନବାଡ଼ି କର୍ମୀ। 3 ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦାୟିତ୍ୱ ପ୍ରଦାନ ପ୍ରସ୍ତୁତିକୁ ନେଇ ତାତିଥିଲା All Odisha Anganwadi Ladies Worker ସଂଘ। ଏଥର ସଟ୍ଡାଉନ୍ ପାଇଁ 11 ଜିଲ୍ଲାରେ ଫିକା ପଡ଼ିବ ରଜ। କେହି ଦୋଳିରେ ଝୁଲିବେନି କି ହୋଇପାରିବନି ବାଗୁଡ଼ି ଖେଳ। ସଂକ୍ରାନ୍ତିରେ ମନ୍ଦିର ଯାଇ ମହାଦେବଙ୍କ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ।